ପୁରୀ ଆଉ ଆଳୁ ତରକାରୀ। ଦିଦି, ଆଜି ତ ସେସବୁ ଆଇଟମ୍ ତିଆରି ହେଇନି। ଓ ଆଚ୍ଛା, ଏବେ ପ୍ରସ୍ତୁତି ଚାଲିଛି କେବଳ ଖାସ୍ ଲୋକଙ୍କ ପାଇଁ ନୁହଁ?
ଏଇ, ଚୁପ୍ କର।
ହଁ, ଠିକ୍ ଅଛି। ତାହେଲେ ଇଶାନ ଭାଇ ଆଉ ଦାଦୁ ଖାସ୍ ଲୋକ ନୁହନ୍ତି?
ହଁ, ସେମାନେ ଖାସ୍ ଲୋକ। ମତେ ସେମାନେ କେତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ଆଉ ମୁଁ ସେମାନଙ୍କ ପାଇଁ ଏତିକି କରିପାରିବିନି?
ହଁ, ଠିକ୍ ଅଛି, କର କର କର। ହେଲେ ଦିଦି, ଏଇ ଯେଉଁ ଇଶାନ ଭାଇଙ୍କ ପାଇଁ ବ୍ରେକଫାଷ୍ଟଟା ତିଆରି କରୁଛ, ଆଉ ସେଥିରୁ ଏ ଗରିବ ଭୋକିଲାଟାକୁ କିଛି ମିଳିବ ନା ସବୁ ତାଙ୍କରି ପାଇଁ?
ଆଜିକାଲି ତୁ ବହୁତ ନାଟକବାଜି କଲୁଣି, ବହୁତ କଥା କହିବା ଶିଖିଗଲୁଣି। ନାଇଁ ତତେ
ଦିଦି, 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 ଦିଦି,
ଯାଉଛୁ, ଯାଉଛୁ କୁଆଡ଼େ? ଯାଉ ତତେ।
ଦିଦି, ଦିଦି, ମୋର ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି।
ଭୁଲ ହେଇଛି। ଦିଦି, ବହୁତ କଥା ତୋର। ତୁ କେତେ ଦୌଡ଼ିବୁ ମୁଁ ଦେଖିବି।
ଦିଦି, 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 ମୋର ଭୁଲ ହେଇଛି।
ରହ ସେଠି, ବିହାନ।
ଦିଦି, ହେଲା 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 ହେଲା, ଆ କାଟୁଛି।
କାଟୁଛି।
ଦିଦି, ଗୋଟେ କଥା ପଚାରିବି, ସତ କହିବ? ତୁମକୁ ଇଶାନ ଭାଇ ଭଲ ଲାଗନ୍ତି ନା?
ଦେଖ ବିହାନ, ତୁ ଜାଣିଛୁ ମୋ ବାହାଘର ଠିକ୍ ହେଇସାରିଛି, ତାପରେ ଏସବୁ ପଚାରିବା ଠିକ୍ ନୁହେଁ। ମୋ ଚା।
ହଁ, ଚାହା ଏବେ ଡବା ଭିତରେ ଅଛି। ତାକୁ ବାହାର କରି ପାଣିରେ ମିଶେଇ ଗରମ କରିବାକୁ ପଡ଼ିବ, ଆଉ ସେଥିରେ ଚିନି କ୍ଷୀର ବି ପକେଇବାକୁ ପଡ଼ିବ, ତାପରେ ଯାଇ ଚାହା ମିଳିବ, ବୁଝିଲୁ? ଦିଦି, ତମେ ଶୀଘ୍ର ଖାଇବା ବନେଇଲ। ଯାଅ ଯାଅ, ଖାଇବା ବନେଇବା ପରେ ମୁଁ ତୁମକୁ ନେଇ ବାଟରେ ଡ୍ରପ୍ କରିବି, ତାପରେ ଇଶାନ ଭାଇଙ୍କ ପାଖକୁ ଯିବି। ଚାଲ, ଛାଡ଼ ଛାଡ଼ ଛାଡ଼, ଆସ। ଦାଦୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଅ, ନହେଲେ ଥଣ୍ଡା ହେଇଯିବ। ଦାଦୁ, ତମେ କୁଆଡ଼େ ବାହାରିଛ?
ଗାଁକୁ ଫେରି ଯାଉଛନ୍ତି।
ନାଇଁ ଦାଦୁ, ତମେ ଯାଅନି। ଗୋଟାଏ ପୁଅ ସାଙ୍ଗରେ ସାରା ଜୀବନ ରହିଲ, ଆଉ ଗୋଟେ ପୁଅ ସାଙ୍ଗରେ କେବଳ ଗୋଟାଏ ଦିନ।
ସତରେ କେତେ ଭଲ ପୁଅଟେ ତୁ। ଦେଖ ବାବା, ଇଶାନର ଭଲ ମନ୍ଦ ବୁଝିବା ପାଇଁ ଆଉ ତା ଯତ୍ନ ନେବା ପାଇଁ ତମେମାନେ ଅଛ ନା, ସେଇଥିପାଇଁ ମୁଁ ଯାଉଛି।
ହଁ ଦାଦୁ, ଇଶାନ ଭାଇଙ୍କ ସାଙ୍ଗରେ ଆମମାନଙ୍କର ସମ୍ପର୍କ ପୁରା ଅଲଗା ପ୍ରକାର, ହାର୍ଟ ଟୁ ହାର୍ଟ।
ମାନେ?
ଏଇ ଯେମିତି ମୋତେ ଆଉ ଶିବାନୀ ଦିଦିକୁ ଲାଗେ ଯେମିତି ବହୁତ ଆଗରୁ କେଉଁ ଜନ୍ମରୁ ଆମ ଭିତରେ ଭାଇ ଭଉଣୀର ସମ୍ପର୍କ ଅଛି। ସେମ୍ ଫିଲିଙ୍ଗସ୍ ମୁଁ ଇଶାନ ଭାଇଙ୍କ ସହିତ ମିଶିବା ପରେ ମୋତେ ଲାଗିଥିଲା, ଯେଉଁଦିନ ଇଶାନ ଭାଇ ମୋତେ ସାନ ଭାଇଙ୍କ ଭଳି କୁଣ୍ଡେଇ ପକେଇଥିଲେ।
ଆରେ ଇଶାନ, ତୁ ଆକୁ ବି କେବେ ତୋର ସ୍ୱପ୍ନରେ ଦେଖୁ?
ମାନେ ସ୍ୱପ୍ନରେ?
ଆରେ ନାହିଁ, ସେମିତି କିଛି ନୁହଁ। ଇଶାନ ତତେ କାଲି ସ୍ୱପ୍ନରେ ଦେଖିଲା ବୋଲି କହୁଥିଲା ତ, ସେଇଥିପାଇଁ ପଚାରିଦେଲି ଆଉ।
ଓହୋ, ଏସବୁ ଛାଡ଼ ଦାଦୁ, ଆଗ ଜଳଖିଆ ଖାଇନି।
ବାଢ଼ିଲୁ ବାବା, ବାଢ଼।
ହଁ। ଭାଇ, ତମେ କାହିଁକି ଛିଡ଼ା ହେଲ? ବସ, ଖାଇକି ଅଫିସ ଯିବଟି। ଆସ ଆସ।
ଭାଗ୍ୟ ମୋ ଇଶାନକୁ କୋଉଠୁ ଆଣି କୋଉଠି ପହଞ୍ଚେଇଲାଣି। ତା ସ୍ୱପ୍ନରେ କେବଳ ଶିବାନୀ ନା ବିହାନ ବି ଦେଖାଯାଉଛି? ଏ ତିନି ଜଣଙ୍କ ଭିତରେ କ'ଣ ସମ୍ପର୍କ ରହିଛି? ହେ ଭଗବାନ, ଶେଷରେ ତମେ ଇଶାନକୁ ସେଇ ଜାଗାରେ ନେଇ ଛାଡ଼ି ଦେଇଛ ଯୋଉଠି ସେ ସ୍ୱପ୍ନରେ ଦେଖିଥିବା ସବୁ ଦୃଶ୍ୟ, ସବୁ ରହସ୍ୟ, ସବୁ ପ୍ରଶ୍ନର ଉତ୍ତର ମିଳିବାର ଅଛି।
ଦାଦୁ, ଖାଆନ୍ତୁ।
ହଁ।
ବହୁତ ବଢ଼ିଆ ହେଇଛି, ଟେଷ୍ଟି।
ଭାରି ଭୋକ ହଉଥିଲା। ଶିବାନୀ ଯେମିତି ସୁଆଦିଆ ରାନ୍ଧିଛି ନା, ଆହା, ଆତ୍ମା ଶାନ୍ତି।
କହିଥିଲି ନା ଇଶାନ ଭାଇ, ମୋ ଦିଦିଙ୍କ ହାତ ରନ୍ଧା ଥରେ ଖାଇଲେ ତମେ ଖାଇବା ସରିଯାଇଥିବ, ହେଲେ ହାତ ଚାଟିବା ସରିନଥିବ।
ତମ ଦିଦିଙ୍କୁ ମୋ ତରଫରୁ ଆଉ ଦାଦୁଙ୍କ ତରଫରୁ thanks କହିଦବ।
ଭାଇ, ମୁଁ କାହିଁ କହିବି, ତମେ ନିଜେ କହିଦଉନ।
ଆରେ ଆରେ ଆରେ, କ'ଣ କରୁଛ ତମେ? ଆରେ, କାହାକୁ ଫୋନ୍ ଲଗାଉଛ? ବିହାନ। ହ୍ୟାଲୋ।
ତୁ ମୋ କେଦାର,